ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରୌପ୍ୟ ଜୟନ୍ତୀ ଉପଲକ୍ଷେ ବିଶାଳ ଗାୟତ୍ରୀ ମହାଯଜ୍ଞ ଓ 108 ସଂକୀର୍ତ୍ତନ ଓ ସାଧୁସନ୍ଥ ମିଳନ ଶିବିର ଆୟୋଜନ ହୋଇଯାଇଛି, ଯାହାର କି ପ୍ରତିଷ୍ଠାତା ଥିଲେ ଡକ୍ଟର କୃଷ୍ଣଚନ୍ଦ୍ର ଦାସ, ଡକ୍ଟର ବୁଧବନ ମିଶ୍ର, ବ୍ରହ୍ମପୁର ଉପଯୋଗୀ ସଂଯୋଜକ ବଳରାମ ସାହୁ, ଓଡ଼ିଶା ପ୍ରାନ୍ତ ସଂଯୋଜକ ଅଶୋକ କୁମାର ମହାନ୍ତି, ସଂଯୋଜକ ପରିବାର ଗଞ୍ଜାମ ଜିଲ୍ଲା ଗାୟତ୍ରୀ ପରିବାର ଶିଶୁ ମନ୍ଦିର ପରିଚାଳନା ସମିତି, ଶିକ୍ଷକ ଶିକ୍ଷୟିତ୍ରୀ ଓ ପୂର୍ବ ଛାତ୍ରଛାତ୍ରୀଙ୍କ ପରିଚାଳନାରେ ଆଜି ଦ୍ୱିତୀୟ ଦିନରେ ଗାୟତ୍ରୀ ମହାଯଜ୍ଞ ଓ ବହୁ ସାଧୁସନ୍ଥ ମିଳନ ଓ ବହୁ ସଂକୀର୍ତ୍ତନ ମଣ୍ଡଳୀ ମିଳନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ ଜେ ନାୟକ।
ଅଶୋକ ସିନ୍ଦୁର, ଅଶୋକ ସିନ୍ଦୁର ଲକ୍ଷ୍ମୀ ବାବୁ ସ୍ୱାଗତ କରନ୍ତୁ। ଓମ୍ ପ୍ରତେନಂ ଓମ୍ ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାକ୍ଷୋରିଷ୍ଟନେମିଃ ସ୍ୱସ୍ତି ନଃ ବୃହସ୍ପତିର୍ଦଧାତୁ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଃ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନୋ ହରିଃ। ଓମ୍ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାୟାପ୍ନୋତି ଦକ୍ଷିଣାಂ ଦକ୍ଷିଣାಂ ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧାୟା ସତ୍ୟମାପ୍ୟତେ। ଇଏ ସଂସ୍କୃତିର ଡୋରି ବନ୍ଧା ହେଇଛି। ଆଉ ଆମର ଶାନ୍ତିକୁଞ୍ଜ ହରିଦ୍ୱାରରୁ ଯୋଉ ସାଧକ ଆସିଛନ୍ତି, ଗାୟତ୍ରୀ ବରିଷ୍ଠ ସାଧକ, ତାଙ୍କୁ ବି ସ୍ୱାଗତ କରିଦିଅନ୍ତୁ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଃ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନୋ ହରିଃ। ଏ ହରିଦ୍ୱାରରୁ ଆସିଛନ୍ତି।
ଆସନ୍ତୁ।
ଆଶ୍ରମ।
ଟିକେ ପାଣି ଟିକେ ଆଣିଦିଅନ୍ତୁ, ପକେଇକି ଲଗେଇଦେବା ଚନ୍ଦନ।
ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟୋର୍ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଅଗ୍ନିର୍ବର୍ଚୋ ଜ୍ୟୋତିର୍ବର୍ଚୋ ସ୍ୱାହା, ସୂର୍ଯ୍ୟୋର୍ବର୍ଚୋ ଜ୍ୟୋତିର୍ବର୍ଚୋ ସ୍ୱାହା। ଓମ୍ ଶ୍ରୀ ଜ୍ୟୋତିପୁରୁଷାୟ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ତତୋ ନମସ୍କାରं କରୋମି। ଓମ୍ ସ୍ୱସ୍ତି ନଃ ଇନ୍ଦ୍ରୋ ବୃହସ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାକ୍ଷୋରିଷ୍ଟନେମିः ସ୍ୱସ୍ତି ନଃ ବୃହସ୍ପତିର୍ଦଧାତୁ।
ଆଉ ଅଛି, ତମେ ସେ କାମଟା କରୁନ।
ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଃ ମଙ୍ଗଳಂ
ଆଉ ଏ ତମେ ଆଉନ।
ମଙ୍ଗଳାୟ ତନୋ।
କର କର ଆଜ୍ଞା, ଟିକେ ଆଉ ହାତରେ ଲଗେଇଦେବେ ଫଟୋ କ୍ୟାମେରା।
ଓମ୍ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାୟାପ୍ନୋତି ଦକ୍ଷିଣାಂ ଦକ୍ଷିଣାಂ ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧାୟା ସତ୍ୟମାପ୍ୟତେ। ଦେଖ ମା ମାନେ, ତମମାନେ ଆଜି ବହୁତ ଭାଗ୍ୟବାନ। ଜଣେ ସାଧୁ ସନ୍ଥ ଏ ଦେଶରେ ଜନ୍ମ ହେଇଛନ୍ତି, ଯିଏକି ବିରାଟ ଭାରତ ସଂସ୍କୃତିର ବିରାଟ ଦାୟିତ୍ୱ ନେଇଛନ୍ତି। ନା ତାଙ୍କର ଅହଙ୍କାର ଅଛି, ନା ଗର୍ବ ଅଛି, ନା କୌଣସି ପ୍ରକାର ବିଳାସ ଅଛି, କୌଣସି ପ୍ରକାର ବିପରୀତ। ଆଉ ଏ ସନ୍ଥକୁ ଆପଣମାନେ ଏ ଅଞ୍ଚଳରେ ପାଇକି ଭାଗ୍ୟବାନ। ଆଉ ଭାରତ ମା ମଧ୍ୟ ଆଜି ତାଙ୍କ ପାଇଁ ଭାଗ୍ୟବାନ ମନେ କରୁଛୁ। ତେଣୁ ଆଜି ବରୁଣ ଭଗବାନ, ହେ ବରୁଣ ଭଗବାନ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଯଜ୍ଞସ୍ଥଳ। ସ୍ୱାଗତ। ସମସ୍ତେ ହାତ ଯୋଡ଼ି ଦିଅନ୍ତୁ। ନିଜ ନିଜର ଗୁରୁକୁ, ଯାହାକୁ ଆପଣ ଗୁରୁ ବୋଲି ମାନୁଛନ୍ତି, ତାକୁ ଏଇଠିକି ଆବାହନ କରନ୍ତୁ ପ୍ରଥମେ। ଓମ୍ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃବତ୍ ଲାଲୟିତ୍ରୀ ଚ ପିତୃବତ୍ ମାର୍ଗଦର୍ଶିକା ନମସ୍ତୁ ଗୁରୁସତ୍ତାବି ଶ୍ରଦ୍ଧା ପ୍ରଜ୍ଞାಂ ୟୁତା ଚ ଯାଃ। ଆୟାତୁ ବରଦେ ଦେବୀ ତ୍ରକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସାଂ ମାତା ବ୍ରହ୍ମଯୋନି ନମସ୍ତୁତେ, ବ୍ରହ୍ମଯୋନି ନମସ୍ତୁତେ। ॐ ତତ୍ତ୍ୱୟାମି ବ୍ରହ୍ମଣା ବନ୍ଦମାନः ତଦା ଶାସ୍ତେ ୟଜମାନः वीर्भिः ଅହେଡ଼ୁମାନ ବରୁଣେହ ବୁଧରୁସଗ୍वं ସମାନ ଆୟୁଃ ପ୍ରମୋଷି। ॐ मनोर्ज्योतिर्जुषतमाजस्य ବୃହସ୍ପତି ଯଜ୍ଞମିମं ତନ୍ନତରିଷ୍ଟं ଯଜ୍ଞଗं ସମିମं ଦଧାତୁ ବିଶ୍ୱେ ଦେବା ସହ୍ୟ ମାଦୟତମୋ ପ୍ରତିଷ୍ଠः ପ୍ରତିଷ୍ଠः ପ୍ରତିଷ୍ଠः। ॐ वरुणाय ନମଃ। ॐ वरुणाय ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି, ତତୋ ନମସ୍କାରं କରୋମି। ॐ ପୁଷ୍କରାଦୀନି ତୀର୍ଥାନି ଗଙ୍ଗାଦି ସରିତସ୍ତଥାଃ ଆଗଚ୍ଛନ୍ତୁ ପବିତ୍ରାଣି ପୂଜାକାଳେ ସଦା ମମ। ॐ ସର୍ବେଭ୍ୟ ତୀର୍ଥେଭ୍ୟୋ ନମଃ। ॐ ସର୍ବେଭ୍ୟ ତୀର୍ଥେଭ୍ୟୋ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି, ତତୋ ନମସ୍କାରं କରୋମି। ॐ ସିଦ୍ଧିବୁଦ୍ଧି ସହିତାୟ ଶ୍ରୀମାନ ମହାଗଣାଧିପତେ ନମଃ। ॐ ଲକ୍ଷ୍ମୀନାରାୟଣଭ୍ୟୋ ନମଃ। ॐ ଉମା ମହେଶ୍ୱରାଭ୍ୟୋ ନମଃ। ॐ ବାଣୀ ହିରଣ୍ୟଗର୍ଭଭ୍ୟୋ ନମଃ। ॐ ସଚି ପୁରନ୍ଦରଭ୍ୟୋ ନମଃ। ॐ ମାତୃପିତୃଚରଣ କମଳେଭ୍ୟୋ ନମଃ। ॐ କୁଳଦେବତାଭ୍ୟୋ ନମଃ। ॐ ଇଷ୍ଟଦେବତାଭ୍ୟୋ ନମଃ। ॐ ଗ୍ରାମଦେବତାଭ୍ୟୋ ନମଃ। ॐ ସ୍ଥାନଦେବତାଭ୍ୟୋ ନମଃ। ॐ ବାସ୍ତୁଦେବତାଭ୍ୟୋ ନମଃ। ॐ ସର୍ବେଭ୍ୟ ଦେବେଭ୍ୟୋ ନମଃ। ॐ ସର୍ବେଭ୍ୟ ବ୍ରାହ୍ମଣେଭ୍ୟୋ ନମଃ। ॐ ଏତତ୍କର୍ମ ପ୍ରଧାନ ଶ୍ରୀ ଗୋବିନ୍ଦ ଦେବାୟ ନମଃ। ରାଧାସ୍ୱାମୀ ଦେବାୟ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି, ତତୋ ନମସ୍କାରं କରୋମି। ବାସ୍।
ଟିକେ ରୁହ, ବସିବ ନା।
ସମସ୍ତେ ଖାଲି କଳସ ରଖିବେ, ତାପରେ ମୁଣ୍ଡ ଧରିବେ।
ସରି ସରି।
ଜେମା।
ରୁହ ରୁହ ରୁହ, ପଡ଼ିଯିବ।
ଏପଟେ ଆଡ଼େ ମୁହଁ କର ମା।
ସେପଟେ ବୋଲ।
ଏପଟେ ଆଡ଼େ ମୁହଁ କରନ୍ତୁ।
ପାଞ୍ଚ ଜଣ ଲାଇନ୍ ଠିଆ ହବ ବା।
ଲାଇନ୍ ଦେଖିବା ରୁହ।
ହେଲା, ପାଞ୍ଚ ଜଣ ଆଗକୁ ଟିକେ ଆସ ଟିକେ।
ଟିକେ ଏଇଠି ଠିଆ ରୁହ। ଲାଇନ୍।
ଟିକେ ଆସ।
ଥରେ ଧରି ବସ, ଥରେ ଧରି ବସ।
ଟିକେ ସାରିବ ତମେ ସାଡୁ ତମେ ତଳୁ ବୋଲ, ତଳୁ ବୋଲ, ତଳୁ ବୋଲ, ତଳୁ ବୋଲ।
ଯେହେତୁ ସମସ୍ତଙ୍କୁ ଧରିକି ପୂଜା ଇଏ କରିହବନି, ସେଥିପାଇଁ ପାଞ୍ଚ ଜଣ ସମସ୍ତେ ସେ ପୁଣ୍ୟ ପାଇବେ।
ହଁ, ହେଲା।
ହେଲା। ॐ ଯଂ ବ୍ରହ୍ମ ବେଦାନ୍ତ ବିଦୋ ବଦନ୍ତି ପରମं ପ୍ରଧାନं ପୁରୁଷं ସ୍ଥାନେ ବିଶ୍ୱଗତେ କାରଣମୀଶ୍ୱରं ବା ତସ୍ମୈ ନମୋ ବିଘ୍ନ ବିନାଶନାୟ। ॐ यं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तन्वन्ति ଦିବୈସ୍ତवै वेदैः ସାଙ୍ଗପଦକର୍ମୋପନିଷदै ଗାୟन्ति ଯं ସାମଗାः ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯं ଯୋଗିनं ଯସ୍ୟାଂ तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ, ତୁମେବ ସର୍ବं ମମ ଦେବ ଦେବ। ଅନ୍ୟମାନେ ପଡ଼ିଯିବ ଦେଖିକି। ଯେଉଁମାନେ ଧରିଲ ଆଗକୁ ଚାଲ, ଯେଉଁମାନେ ଧରିଲ ଆଗରେ କଳସ, ମୁଖ୍ୟ କଳସ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ମମ ବିଘ୍ନ ବିନାଶାୟ ଗଣ।
ବିନାଶାୟ ଗଣାଧିପତେ ନମଃ। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଗଣପତି ମହାରାଜ କି ଜୟ। ଯୋଉ ବିଦ୍ୟା ଦାନ, ଯୋଉଠି ବିଦ୍ୟା ନେବା ଆମେ, ଯୋଉଠି ବିଦ୍ୟା ଦେବା, ସେଇ ସ୍ଥାନ ହଉଛି ଶିଶୁ ମନ୍ଦିର। ଶିଶୁ ମନ୍ଦିରରେ ବସନ୍ତି ଆମେ ସବୁ ରାମ କୃଷ୍ଣ, ତମେ ସବୁ ଲକ୍ଷ୍ମୀ ସରସ୍ୱତୀ, ତମର ମନ୍ଦିର ତମେ।
ଶ୍ରଦ୍ଧାୟା ସତ୍ୟମାପ୍ୟତେ।
ତେନ ବନ୍ଧୁ ମହାବଳୀ ତେନ ତ୍ୱं ପ୍ରତିବୋଧାମି ରକ୍ଷମାଚଳମାଚଳ ବ୍ରତେନ ଦୀକ୍ଷାମାପ୍ନୋତି
ଦୀକ୍ଷାୟାପ୍ନୋତି ଦକ୍ଷିଣାं ଦକ୍ଷିଣାं ସୁଧାମାପ୍ନୋତି।
ଶ୍ରଦ୍ଧୟା ସତ୍ୟମାପ୍ୟତେ। ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିର୍ବ୍ୟଶେମहि ଦେବ। କଣ ନା?
ଆସିଲା, ଇଏ ହେଲା, ଆରମ୍ଭ ହେଇଗଲା। ଆଉ କଣ? ଆପଣ ଠିଆ ରହିଗଲା, ଆରମ୍ଭ ହେଇଗଲା।
ଟିକେ ଯାଇକି ଆସିବେ।
ଆଉ ଆମର କୃଷ୍ଣଚନ୍ଦ୍ର ମହାରାଜ ଯିଏ ଏବେ ବୈଷ୍ଣବ ହେଇଯାଇଛନ୍ତି, ଏଇ ଗାଁର ଆମର କୁକୁଡ଼ାଖଣ୍ଡର।
सतमार्ग पर हमें चलाओ, जो है सुखदाता, जयति जय गायत्री माता।
କାମଧେନୁ ସତଜିତ ଆନନ୍ଦ ଜୟ ଗଙ୍ଗା ଗୀତା, ମା ଜୟ ଗଙ୍ଗା ଗୀତା।
सावित्री सती शक्ति सावित्री सीता, जयति जय गायत्री माता, जयति जय गायत्री माता,
ଜୟତି ଜୟ ଗାୟତ୍ରୀ ମାତା। ସତ୍ମାର୍ଗ ପର ହମେ ଚଲାଓ ହେ ସୁଖଦାତା। ସାହା ସଦା ସତୀ ବ୍ରହ୍ମାଣୀ ରାଧା ରୂପାଣୀ,
ରାଧା
ରୂପାଣୀ। ଜୟ ସତରୂପା ବାଣୀ ବିଦ୍ୟା କମଲା କଲ୍ୟାଣୀ,
ଜୟତି ଜୟ ଗାୟତ୍ରୀ
ମାତା।
की सती शक्ति सावित्री सीता जयति जय
गायत्री माता।
ऋग्यजु साम अथर्व प्रणयनि प्रणव महामहिमे।
प्रणव महामहिमे।
कुंडलिनी सहस्रार सुषमा शोभा गुण गरिमे जयति जय गायत्री माता। ସମସ୍ତେ ଦୁଇ ହାତ ଉଞ୍ଚା।
ଜୟତି ଜୟ ଗାୟତ୍ରୀ ମାତା।
गायत्री माता। सतमार्ग पर हमें चलाओ जो है सुखदाता। जयति जय गायत्री माता, जयति जय गायत्री माता, जयति जय गायत्री माता। सतमार्ग पर हमें चलाओ जो है सुखदाता। जयति जयति जय गायत्री माता,
ଜୟତି।
सतमार्ग पर हमें चलाओ जो है सुखदाता। जयति जय गायत्री माता, जयति जय गायत्री माता, जयति जय गायत्री माता।
ଆବାହନ କରାଯିବ। ଆଉ ଆମର ସନ୍ଥ ଅଶୋକ କୁମାରଙ୍କୁ ନିବେଦନ କରୁଛୁ, ସେ ବସିଯାଆନ୍ତୁ ଦେବ ଆବାହନରେ। ପ୍ରଥମେ ଆମେ ଆବାହନ କରିବା, ନିଜ ନିଜର ଗୁରୁଙ୍କୁ ଆବାହନ କରନ୍ତୁ।
ମୁକ୍ତିଦାୟିନୀ ସ୍ନେହମୟୀ ମା।
Hare Rama, Hare Rama, Rama Rama, Hare Hare.
ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ
ଏତାଭିः ପାହି ତନୁଭିः ଅଷ୍ଟାର୍ଭିମାं ସରସ୍ୱତୀ। ସରସ୍ୱତୀ ନମୋ ନିତ୍ୟं ଭଦ୍ରକାଲେ ନମୋ ନମଃ। ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାସ୍ଥାନେ ଭୟେବ ଚ, ବିଦ୍ୟାସ୍ଥାନେ ଭୟେବ ଚ। ମାତାସ୍ତ୍ୱଦୀୟ ପଦ ପଙ୍କଜ ଭକ୍ତିୟୁକ୍ତା ଏ ତ୍ୱାं ଭଜନ୍ତି। ମହେଶ୍ୱରः ଗୁରୁରେବ ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। କାହିଁ ବର୍ତ୍ତମାନ 9ଟା କୁଣ୍ଡ ଭର୍ତ୍ତି ହେଇନି, ସ୍ୱାମୀ ସ୍ତ୍ରୀ ନାହାନ୍ତି। ଯୋଉମାନେ ପତି ପତ୍ନୀ ଆସନ୍ତି ବସିଯାଆନ୍ତୁ।
ଭଉଣୀମାନେ ବି ବସନ୍ତୁ।
ବଜାରେ ଶଙ୍ଖୁଆ ଶଙ୍ଖ ବଜାରେ କାହାଳି, ମା ମାଉସୀ ଏବେ ଦିଅ ହୁଳହୁଳି।
ଏପଟେ ଏପଟେ ବସନ୍ତୁ, ବସନ୍ତୁ, ଯେତିକି ଜାଗା ଅଛି ବସନ୍ତୁ।
ବଜାରେ କାହାଳି, ଗାୟତ୍ରୀଙ୍କ ନାମ ଧରି ହରି
ଯୋଉ
ଭାସଇ ପଥର ପୁଣି ବୁଡ଼ି ଯାଏ ସୋଲ, ଗାୟତ୍ରୀଙ୍କ ନାମ ଧରି ଦେଲେ ହରି ବୋଲ, ଭାସଇ ପଥର ପୁଣି ବୁଡ଼ି ଯାଏ ସୋଲ। ମା ମାଉସୀ ଏବେ ଦିଅ ହୁଳହୁଳି, ବଜାରେ ଶଙ୍ଖୁଆ ଶଙ୍ଖ ବଜାରେ କାଳି, ବଜାରେ ଶଙ୍ଖୁଆ ଶଙ୍ଖ ବଜାରେ କାଳି।
ଆମେ ଶ୍ରେଷ୍ଠ ଆଚରଣ କରିବା, ଶ୍ରେଷ୍ଠ ମାର୍ଗରେ ଚାଲିବା, ଇଏ ହିଁ ଯଜ୍ଞର ପ୍ରେରଣା ମିଳିବ। ତେଣୁ ଯେତେ ଶୃଙ୍ଖଳା ସହିତ, ଶାନ୍ତିର ସହିତ ବସିବେ, ଆପଣଙ୍କୁ ସେ ଶକ୍ତି ମିଳିବ। ଏ ଏପଟେ ବସନ୍ତୁ, ପରେ ବସିବେ। ଭଉଣୀମାନେ ଯୋଉ ଗୋଟେ ଲାଇନରେ ବସନ୍ତୁ, ଆଉ ଗୋଟେ ଲାଇନ ପରେ ଆପଣମାନେ ବସିବେ। ବୋଲେ ଯଜ୍ଞ ଭଗବାନ କି। ବର୍ତ୍ତମାନ ଯଜ୍ଞ ପ୍ରାରମ୍ଭରେ ସମସ୍ତେ ଏକ ସାଥ ଏକ ସ୍ୱରରେ ଗାୟତ୍ରୀ ମହାମନ୍ତ୍ର ଥରେ ଉଚ୍ଚାରଣ କରିବେ, ଯୋଉ ମନ୍ତ୍ର ଦିବ୍ୟ ମନ୍ତ୍ର। ତେଣୁ ସମସ୍ତେ ଧ୍ୟାନ ଦିଅନ୍ତୁ। ସକାଳର ଉଦୀୟମାନ ସୂର୍ଯ୍ୟଙ୍କୁ ଧ୍ୟାନ କରନ୍ତୁ, ଗାୟତ୍ରୀ ମହାମନ୍ତ୍ର ଏକ ସାଥ ଏକ ସ୍ୱରରେ ଉଚ୍ଚାରଣ କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଯଜ୍ଞ ପ୍ରାରମ୍ଭରେ ଆମେ ଗୁରୁଙ୍କୁ ବନ୍ଦନା କରିବା, ଗୁରୁ ବନ୍ଦନା ନାହାନ୍ତି ତାଙ୍କୁ ନିଗୁରା ବୋଲି କୁହାଯାଉଛି। ଆଉ ଯେଉଁମାନେ ଗୁରୁ କରିଛନ୍ତି, ତାଙ୍କ ଜୀବନରେ ଯଦି ସଦ୍ଗୁରୁ ମିଳିଯାଇଛି, ତାହେଲେ ଜୀବନ ମଧ୍ୟ ଧନ୍ୟ ହେଇଯାଇଛି। ଏଇଭଳି ଇତିହାସ ପୃଷ୍ଠା ଦେଖିଲେ ଲକ୍ଷ ଲକ୍ଷ କୋଟି କୋଟି ଏ ଗୁରୁଙ୍କ ମାଧ୍ୟମରେ ଆଉ କଣ ହେଇଛନ୍ତି? ଉଦ୍ଧାର ହେଇଯାଇଛନ୍ତି, ମୁକ୍ତ ହେଇଯାଇଛନ୍ତି, ଶାନ୍ତି ମଧ୍ୟ ପାଇଯାଇଛନ୍ତି। ତେଣୁ ଆଜି ସମାଜ ଭିତରେ ଶାନ୍ତିର ପ୍ରତିଷ୍ଠା ପାଇଁ ସଦ୍ଗୁରୁର ଆବଶ୍ୟକତା ଅଛି। ଆସନ୍ତୁ, ଗୁରୁ କୌଣସି ବ୍ୟକ୍ତି ନିଅନ୍ତି, ଏକ ଦିବ୍ୟ ଚେତନାର ଏକ ଶକ୍ତି। ସମସ୍ତେ ଦୁଇ ହାତ ଯୋଡ଼ନ୍ତୁ, ଧ୍ୟାନ କରନ୍ତୁ। ଗୁରୁଙ୍କର ଚିତ୍ର ଲାଗିଛି, ସେ ଗୁରୁଙ୍କୁ ଧ୍ୟାନ କରିବା, ଗୁରୁ ବନ୍ଦନା କରିବା।
ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्, एकं ନିତ୍ୟं ବିମଲମଚलं ସର୍ବାଧିସାକ୍ଷିଭୂतं, ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି।